ନିଶା।
ଭାଇକୁ କଣ ମାଇଲେ? ଭାଇକୁ କଣ ମାଇଲେ?
ଏବେ କିଏ ମାଇଲା? କେତେବେଳେ?
ଭାଇ କଣ ତତେ ମାଇଲା?
କିଏ ମାଇଲା?
କିଏ ମାଇଲା?
ସାଙ୍ଗେ ନିଶା।
ଏ ଭାଇ, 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 କାଲି କଣ ମନେ ଅଛି ନା ନାଇଁ?
ହଁ, ଏତେ ବଡ଼ ଦିନଟା କାଲି ମୁଁ ଭୁଲିଯିବି? କାଲି ପରା ରାମନବମୀ। ସବୁ ଭୁଲିଯାଇଛି। ହଉ।
ମନେ ମନେ କଣ ଭାବୁଛ? ଝିଅମାନଙ୍କୁ ରାସ୍ତା ଉପରେ ଦେଖି ତାଙ୍କ ସାଙ୍ଗରେ ଏମିତି?
ଏ ସାଙ୍ଗ।
ଭାଇ, ଭାଇ।
ଏ ଓଡ଼ିଆ ହରିଣୀଟା କିଏ କି?
ନାଇଁ, ଓଡ଼ିଆ ହରିଣୀ ନୁହେଁ ରେ, ବାଘୁଣୀ।
ବାଘୁଣୀ? ହଉ ବଡ଼, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ମୁଁ ବି ଯାଉଥିଲି। ଅଜାଣତରେ ଧକ୍କା ହେଇଗଲା, ତମେ ପଡ଼ିଗଲ, ମୁଁ କଣ ଠିଆ ନା କଣ? ମୁଁ ବା ହାଉଲେ ହାଉଲେ କରି ଆଉ ଏତେ ବଡ଼ କଥା ତ।
ଦେଖୁଛି, ଆଉ ତମେ କେତେ ଭଦ୍ର ସେଇଟା ବି ଜାଣିଛି।
ଆମେ କଣ କଲୁ?
ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗରେ ଧକ୍କା ହେବା, ଏଇଟା ତମର ଡେଲି ଡ୍ୟୁଟି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଉ ମା, ତମ ଭଳି ଝିଅମାନଙ୍କୁ ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲି ଜାଣି ଶୁଣି ତମେ ତା ସାଙ୍ଗରେ ଧକ୍କା ଦିଅ। ଆଉ ତାପରେ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ ଆଉ କଣ? ଠିକ ଅଛି, କହୁନ କେତେ ଟଙ୍କା ଦରକାର? 5000, 10,000, 15। ଏ ରବି, କହିଦଉଛି ଅଛି କି ନାହିଁ?
ଆରେ ଅଛି ରେ, ଦେଖ, ଅଛି ଅଛି।
ଅଛି ଆଉ। ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ହଁ, ଫୋନ ପେ ଭାଇ ତୁ କରିଦବୁ ରେ।
ଆଉ ଏତିକି ଅଛି।
ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ତମେ ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମାଙ୍କୁ ସାଧାରଣ ଶିକ୍ଷା ଯାଉଛି।
ମତେ ଯାହା କହିବୁ କହ, ହେଲେ ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
ଥରେ ନୁହଁ, ହଜାର ଥର କହିବି। ଆରେ ତମେ କୋଟିପତି ହେଇଯାଅ, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥଲାସ ହେଇଯିବ।
କଣ କହିବ? ତୋର ଏତେ ସାହସ, ତ ମୋ ଫ୍ୟାମିଲି, ମୋ ଫ୍ୟାମିଲି। ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହେଇଛି, ଏବେ ଜାଣି ଶୁଣି ତୋ ସାଙ୍ଗରେ ଧୋକା ହେଇ ଦେଖିବି ତୁମର କଣ୍ଟାକ୍ଟ ଶୁଣି। କଣ କରିବୁ? କଣ କରିବୁ? କଣ କରିବୁ? କଣ? ଆରେ।
ଏଇଟା
ଏ, ଅଭଦ୍ରାମି ଆରମ୍ଭ ହେଲାଣି କୋଉଠୁ? ଅଭଦ୍ରାମି ଏବେଠୁ ଆରମ୍ଭ ହବ। ଅଭଦ୍ରାମି।
ଏଇ ଦୟାକରି ଛାଡ଼ି ଦିଅନ୍ତୁ, ମୋର ଇଣ୍ଟରଭ୍ୟୁ ଲେଟ୍ ହଉଛି।
ହଁ, ଇଣ୍ଟରଭ୍ୟୁ।
ବାସ୍ ବାସ୍, ସରିଗଲା ସବୁ।
ଟଙ୍କା କରିବା ପାଇଁ ତା ଗୋଡ଼ ତଳେ ମୁଣ୍ଡ ଗେଞ୍ଜିବା ଲୋକ।
ଏସବୁ କଣ କଲ? ମୋ ଇଣ୍ଟରଭ୍ୟୁ ପେପର ଚିରିଦେଲ।
ସେଇଟା କିଛି କହିବାକୁ ତମର ଚିନ୍ତା କରିବା ଦରକାର ଥିଲା ତ?
ହଁ, ଚିନ୍ତା କରିବା ଦରକାର।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି
ଚିରି ବାପ।
ସାଙ୍ଗ।
ହଁ?
ପାରିବିନି।
ପାରିବିନି।
ଚିରି ଚିରି ଦେବି।
ଚିରି ବା ଦେଲୁ ବେ। ପୁରା ଚିରିକି ଫୋପାଡ଼ି ଦେଲା। ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ଭାଇ ଫ୍ୟାମିଲି କିଛି ଆଡୁ ସାଡୁ କହିବ।
Hello, hello, police control room.
ହଁ।
ଆମେ ସେ ଗୋଟେ ପୋଲିସ ଫୋନ କଲା।
ହେ, ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚିବ?
ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚିବ? ଏବେ ବହେ ଖାଇବା, ବହେ ଖାଇବା। ମୁଁ ମନା କରୁଛି ତୋ ସାଙ୍ଗରେ ସାଙ୍ଗ।
ତୋ ସାଙ୍ଗରେ ସାଙ୍ଗ ହେବି। ଶୁଣ, ବଡ଼ ଭାଇ କେତେ ବଡ଼ ନୁହଁ, ତୋତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତା ଛଡ଼ା ଝିଅ ପିଲା ସବୁ ପୋଲିସ ଆକୁ ସପୋର୍ଟ କରିବ। ଚାଲ ପଳେଇବା ଭାଇ, ପଳେଇବା।
ଚାଲ ଚାଲ କୁଆଡ଼େ? ତମ ଦି ଜଣଙ୍କୁ ଭିଡ଼ିଓ ରେକର୍ଡ କରିସାରିଛି। ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବ ଆଉ ତାପରେ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। Just wait.
ମନା କରୁଛି, ତୋ ସାଙ୍ଗରେ ସାଙ୍ଗ ହେବି ରେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି।
Excuse me madam, madam, ଆପଣଙ୍କୁ ମ୍ୟାଡ଼ାମ, ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ଯାଉଥିଲି, ଅଜାଣତରେ ଧକ୍କା ହେଇଗଲା। ଆପଣ ପଡ଼ିଗଲେ, ମୁଁ କଣ ଠିଆ, ମୁଁ ବି ପଡ଼ିଗଲି। ମ୍ୟାଡ଼ାମ, ମୁଁ ମୋର ଆପଣ ଚାହୁଁଥିଲି। ଆପଣ ଜାଣିଛନ୍ତି ଏଇଟା ଗୋଟେ ଅଜାଣତରେ ଆକ୍ସିଡେଣ୍ଟ ହେଲା, ତାପରେ ବି ଆପଣ ଗାଳି କରିବା ଆରମ୍ଭ କଲେ। ଗୋଟେ ଛୋଟିଆ ଆକ୍ସିଡେଣ୍ଟକୁ ଆପଣ ନେଇ ପୋଲିସ ପାଖରେ ପହଞ୍ଚେଇଦେଲେ, ଆପଣଙ୍କୁ ଲାଗୁଛି ଏ କଥାଟା ଭଲ ହେଲା?
ଓ, ପୋଲିସ ନାଁଟା ଶୁଣି ବଡ଼ ଲୋକିଆଟା ଛାଡ଼ିଗଲା ବୋଧେ।
କାହାର ମୋ?
ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା କରି ଖସିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ହଉ, ପୋଲିସ ଆସୁ, ତାପରେ ଦେଖିବା।
ଆସୁ।
ଆସୁ ପୋଲିସ, ଦେଖିବା।
ସାର୍, ମୁଁ ଆପଣଙ୍କ ପାଖକୁ ଫୋନ କରିଥିଲି ସାର୍, ମୁଁ ଇଣ୍ଟରଭ୍ୟୁ ଯାଇଥିଲି। ହଠାତ୍ ହଠାତ୍ ଏ ଲୋକଟା ମୋତେ ଧକ୍କା ହେଲା, ମତେ ବହୁତ ଖରାପ ଭାବରେ ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଚିରି ଦେଇଛି, ଦେଖନ୍ତୁ।
ଏଇ, ଏଇଠି ଯାହା କହୁଛ ସତ କହୁଛି?
ସବୁ ସତ। ଏ ଝିଅ ଯାହା କହୁଛି ସବୁ ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ। ଆମେ ଦି ଜଣ ସାର୍ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଚାହୁଁଥିଲି, ମ୍ୟାଡ଼ାମ ବି ତାଙ୍କର ଆପଣା ଚାହୁଁଥିଲେ। ତାପରେ ମ୍ୟାଡ଼ାମଙ୍କ ଯୋଉ ଗାଳି ସାର୍, ସେ ଗାଳି
ଭାଇ, କାନ ଶୁଣିବନି, କାନ ଶୁଣିବନି।
ମିଛ ସାର୍, ଏ ନିଜେ ବଞ୍ଚାଇବା ପାଇଁ ମିଛ କହୁଛନ୍ତି ସାର୍। ଦେଖନ୍ତୁ ସାର୍, ମଦ ପିଇଛନ୍ତି, ସେଠି ବୋତଲ ବି ପଡ଼ିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ।
ହଁ ସାର୍, ଟିକେ ଟିକେ।
ତୁ ରହ। ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରିଥିଲ, ସେଇ ନିଶାଟା ଦେହରେ ଅଛି। ଆଉ ସେଇ କଥା ସୁଯୋଗ ନେଇ ମ୍ୟାଡ଼ାମ ଆମ ସାଙ୍ଗେ ଧକ୍କା ହେଇଗଲେ। ସାର୍, ମୁଁ ତଳେ ପଡ଼ି ଦେଖିକି ଉଠିକି ଦେଖିକି ହାତ ମାରିଲାରୁ ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ। କିରେ, ଡିଜିଟାଲ ଚୋର ଇଏ।
ନାଇଁ ନାଇଁ ସାର୍, ସେ ମିଛ କହୁଛନ୍ତି।
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି 10,000।
ହଁ, 5-10 ହଜାର ଟଙ୍କା ଦିଅ।
ତୁ ଟିକେ ରହ। ସେଥିରେ ହାରାହାରି 5000 କି 10,000 ଟଙ୍କା ବି ଥିଲା। ସାର୍, ମୋ ୱାଲେଟଟା ଯଦି ଖୋଜି ଦିଅନ୍ତେ, ମୁଁ ସାର୍ କୃତକୃତ୍ୟ ହେଇଯାନ୍ତେ ସାର୍। ମୋ ୱାଲେଟ।
ସାର୍, ସାର୍, ସେ ମିଛ କହୁଛନ୍ତି ସାର୍, ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛନ୍ତି। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ସିଓର ଆରେଷ୍ଟ କରିବି। ହେଲେ ସେଟା କହୁଛନ୍ତି ମୁଁ ସାର୍ ଚେକ୍ କରି ସାର୍। ତମେ ତାଙ୍କ ୱାଲେଟ ଦେଇଛ?
ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି?
ଆରେ, ଆପଣ ବି କଥା ମତେ କହିପାରୁଛନ୍ତି। ଏବେ ବ୍ୟାଗଟା ଚେକ୍ କରିଦେଲେ ଚୋର କିଏ ସାଧୁ କିଏ ଜଣା ପଡ଼ିବ ଫଟାଫଟ। ଭାଇ, କଣ କହୁ?
ଏ, ଶୁଣ, ଏ, ଚୁପ୍।
ତୁ ଟିକେ ରହିବୁ।
ଦେଖ, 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 କିଏ ସତ କହୁଛି କି ମିଛ କହୁଛି ଦେଖ।
ବିଶ୍ୱାସ କରନ୍ତୁ ମୁଁ।
ସାର୍, ମତେ ବିଶ୍ୱାସ କରନ୍ତୁ। ସାର୍, ଦେଖନ୍ତୁ ସାର୍, ସାର୍।
ସାର୍, ଏ ୱାଲେଟ ମୋ ବ୍ୟାଗ ଭିତରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ସାର୍, ବିଶ୍ୱାସ କରନ୍ତୁ ସାର୍, ଏ ସାର୍, ମୁଁ କିଛି ବି ଜାଣିନି, ମତେ ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ଭାଇ, ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ିକି ଆସି ବ୍ୟାଗ ଭିତରେ ପଶି ଯାଉଛି। ଭାଇ, କଣ କହୁନୁ?
ନାଇଁ, ତୁ ତ ସବୁ କହୁଛୁ, ମୁଁ ଆଉ କାହିଁ କହିବି? ତୁ ଟିକେ କହିବୁ। ତୁ ଟିକେ ରହ। ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ଜାଣିଛନ୍ତି ତା ସାଙ୍ଗରେ ଧକ୍କା ହେଇଯିବ। ଚୋର କିନ୍ତୁ ଆଗ ଭିତରେ ଦି ପ୍ରକାର। ପକେଟ ମାର ଚୋର ଗୋଟେ ଭେରାଇଟି ଅଛନ୍ତି, ଆଉ ପଇସା ଡିମାଣ୍ଡ କରିବା ଚୋର ଆଉ ଗୋଟେ ଭେରାଇଟି ଅଛନ୍ତି। ଆଙ୍କର ସାର୍ ଇଏ ବ୍ରାଣ୍ଡ ଯାହା କହୁଛି ପକେଟ ମାର ଚୋର।
ନାଇଁ ନାଇଁ ସାର୍, ମୁଁ ସେମିତିକା ଚୋର ନୁହଁ, ମତେ ବିଶ୍ୱାସ କରନ୍ତୁ ସାର୍।
ତମ ମାତ୍ରା ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ। ଏଇଟା ଚୋରି କେସ୍।
ସାର୍, ସାର୍, ମୋ ବିଶ୍ୱାସ ସାର୍, ମତେ ବିଶ୍ୱାସ କରନ୍ତୁ।
ଭଲ ହେଇଯିବ ନା କନେଷ୍ଟବଳ ଡାକିବି? କିଛି ଶୁଣିବି।